ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ତ ଆଜି ଆପଣ ମୋତେ ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧି ପକେଇଛି। ଏମିତି କିଛି ନାହିଁ, ମୋତେ ଆଜି କ'ଣ ପାଇଁ ଭଲ ଲାଗିଲା ତ ମୁଁ ଶାଢ଼ୀ ପିନ୍ଧି ନେଇଯାଇଥିଲି। ସୋ ଟାଇମ୍ ହେଲାଣି 12ଟା, ମୁଁ ଆହୁରି ରୋଷେଇ କରିନି। ଯେହେତୁ ମୋର ଆଜି ଟିକେ ଗେଲୁ ଜନ୍ମ ହେଲାଠୁ ମୋର ଟିକେ ଟାଇମ୍ ହେଇଯାଉଛି, ତ ମୁଁ ରୋଷେଇ କରିପାରୁନି। ତ ଆପଣମାନେ କ'ଣ କରୁଛନ୍ତି କହିବେ ମୋତେ କମେଣ୍ଟ ବକ୍ସରେ। ଆଉ ଆଜି ମୁଁ ଟିକେ ବହୁତ ବିଜି ଅଛି, କାହିଁକିନା ବହୁତ ସାରା, ଯେହେତୁ ନୂଆ ଘର ସିଫ୍ଟ ହେଇଛି, ତ ବହୁତ ସାରା କାମ ଅଛି। ଆଉ ସେ କାମ ଭିତରେ ଟାଇମ୍ କାଢ଼ି ବ୍ଲଗ୍ ବି କରି ହେଉନି। କିନ୍ତୁ ଆଜି ଆମ ମାନେ ମୋ ଆମ ସ୍ୱୟଂଙ୍କର, ମାନେ ମୋ ପୁତୁରାଙ୍କର ବର୍ଥଡେ ଅଛି। ସୋ ଆଜି ମୋ ଯାଆଙ୍କ ବି ଆସିବେ। ଆଉ ଯେହେତୁ ତାଙ୍କ ଘରେ ବର୍ଥଡେ ସେଲିବ୍ରେସନ୍ ହେବନି, କାହିଁକିନା ଅଜା ମରିଯାଇଛନ୍ତି, ସୋ ଆମେ ଆମ ଘରେ ବର୍ଥଡେ ସେଲିବ୍ରେସନ୍ କରିବୁ। ତ ମୁଁ ଟିକେ ଗେଲୁ ପାଇଁ ଗରମ ପାଣି ଟିକେ ବସେଇ ଦେଉଛି, କାହିଁକିନା ସେ ଯେହେତୁ ଗାଧେଇବ, ଗାଧେଇନି। କୁଆଡ଼େ କୁଆଡ଼େ ମ? ହଁ, ଖୁସି ଲାଗିଲା। ଗେଲୁ, ଆଚ୍ଛା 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 ବାବା, ଆଚ୍ଛା ବାବା, ଆଚ୍ଛା। ସେ କିନ୍ତୁ ଆସୁଛି ଦେଖ ବାପା। ଦେଖୁନ ଦେଖୁନ।
ସେ ଆସିବ ତ, ମୁଁ ଆଜି ଦେଖିବା, ସେ କହିଲେ ଆଇବ ଭାରି ଏଇଠିକି, ସେ ପଳେଇ ଆସିବ। ତାକୁ କିଏ ସେ ଯୁଆଡ଼େ ଗଲେ ସିଆଡ଼େ ଯିବ, ତାର କ'ଣ ଅସୁବିଧା ଅଛି? ସେ ଯୁଆଡ଼େ ଯିବ ସିଆଡ଼େ ଯାଇଯିବ। ବାରିପଟେ ଯୁଆଡ଼େ ଦେଖାଯିବ ତ।
ହଁ, ବାରିପଟେ ଯାଉଛି। ସୋ ମୁଁ ଅଣ୍ଡା କଷା କରୁଛି, ଯେହେତୁ ବାପା ଏବେ ପଳେଇବେ, ଭୋଜି ଯୋଉ ଗୋଟେ ଅଛି ଜଣଙ୍କର ସଙ୍ଗାତଙ୍କର, ମାନେ ରିଲେଟିଭ୍ କେମିତି କ'ଣ ଗୋଟେ। ତ ମୁଁ ତ ଯିବିନି ଆଉ ମୋ ହଜବେଣ୍ଡ ବି ଯିବେନି, ତ ଆମେ ଦୁଇ ଜଣଙ୍କ ପାଇଁ ମୁଁ ଟିକେ ଅଣ୍ଡା କଷା କରିନେଉଛି। ଆଉ ଗେଲୁର ବି ଖାଇବା କିଛି ହେଇନି। ମୁଁ ଭାବୁଛି ଆଜି ଟିକେ ତାକୁ କ'ଣ କରିଦେବି। ଆଜି କିଛି ଦେବିନି ତାକୁ, ଭଲ ଯେହେତୁ ଲାଗୁନି, ମୁଁ ଆଜି ତାକୁ ସେରେଲାକ୍ ହିଁ ଦେବି, ଆଉ କିଛି କରିବିନି ତା ପାଇଁ। ଆଉ ତାକୁ କ'ଣ ଖୁଆଉଛି ସେଇଟା ଆଉ ଦେଖିବେ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ। ଆଉ ବର୍ଥଡେ ପାଇଁ ଆମର କ'ଣ ପ୍ରିପାରେସନ୍ ସବୁ ହେଉଛି, ସେଇଟା ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆଉ ମୋ ଯାଆଙ୍କୁ ବି ଦେଖିପାରିବେ। I Hope ସେ ଆସିବେ କ୍ୟାମେରା ସାମ୍ନାକୁ। ଏବେ ଆସିଲେ ନାହିଁ, ଫିର୍ ବି ମୁଁ ଟ୍ରାଏ କରିବି ସେ ଆସନ୍ତୁ। ତ ଆମେ କ'ଣ କ'ଣ ସବୁ କରୁଛୁ ପ୍ରିପାରେସନ୍, ମୁଁ ସେଇଟା ଆପଣମାନଙ୍କ ସହିତ ଦେଖିବି ବର୍ଥଡେ ବ୍ଲଗ୍ କାଲି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ସରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ପୁରା ଦେଖନ୍ତୁ, ଠିକ୍ ଅଛି? ତ ଏତେ କାମ ଭିତରେ ବର୍ଥଡେ ପ୍ରିପାରେସନ୍ କରିବାଟା ବହୁତ ହି କଷ୍ଟ ଲାଗୁଛି। ମୋ ସେ ଆଳୁ ସିଝୁନି ଆଗା, କି ଆଳୁ କେଜାଣି। ମୋତେ ଆଜି ବିରକ୍ତ, ଇରିଟେଟ୍ ଲାଗିଲାଣି। କ'ଣ ପାଇଁ ନା ବହୁତ ଜୋରେ ଗରମ ବି ଲାଗୁଛି, ତାପରକୁ ମୁଁ ଶାଢ଼ୀ ପିନ୍ଧି ପକେଇଛି। କେବେ ପିନ୍ଧୁନଥିଲି, ଆଜି ମୁଡ୍ କ'ଣ ହେଲା ନା ଶାଢ଼ୀ ପିନ୍ଧିବାକୁ, ତ ମୁଁ ଶାଢ଼ୀ ପିନ୍ଧି ପକେଇଛି। ମୋତେ ଭଲ ଲାଗୁନି ବିଲକୁଲ ବି। ତ ମୁଁ ତା ପାଇଁ ରଖିଥିଲି ଗାଜର କରିବି ବୋଲିକିନା, କିନ୍ତୁ ଯେହେତୁ ସେ ଖାଉନି ବି, ତାକୁ ନ ଭଲ ଲାଗିଲାଠୁ ତ ମୁଁ ଆଉ କିଛି ରୋଷେଇ ତା ପାଇଁ କରୁନି। ତ ଚାଲନ୍ତୁ, ମୁଁ ଏଠି ଅଣ୍ଡା ସିଝା ବସେଇ ଦେଇଛି। ଆଉ ଅଣ୍ଡା ସିଝିଲେ ମୁଁ ତରକାରୀ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହେଲା, ବ୍ଲଗ୍ ପୁରା ଦେଖିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଗେଲୁର ବି ଗାଧା ଫାଧା ସାରିଲା, ଏବେ ଯାଉଛି ସେ ଶୋଇବ। ନିଦ ତାର ଆଖିରେ ପୁରା ମାଡ଼ି ବସିଲାଣି। ବାପା, ବାହାର, ତମେ ବାହାର।
ତ ଏଇଠି କ'ଣ ଆଣିଛ ଟିକେ? କିଛି ରୋଷେଇ କରିନି, ଆଣି ଖାଇଲା ହୋଟେଲରୁ। ନାଇଁ, ତାଙ୍କ ଘର ଭାତ ପସନ୍ଦ। ଘରେ କଲା ପରେ ବି ଆଣି ଦେଇଛନ୍ତି ହୋଟେଲରେ। ପଇସା ତ ଗଛରେ ଫଳୁଛି। ଆଉ ପକୋଡ଼ା ନାହିଁ, ସେ ଝୋଳ କଣ ପାଇଁ ଆଣିଦେଲା? ଶୁଖିଲା ତ ମୁଁ କରିନି, ମୁଁ ପଖାଳ କରିଛି।
ଦେଖି।
ଯିବେ ପରା। ମୁଁ ଯିବି, ମୁଁ ଆବ ମୁଁ ଯିବି, ମୁଁ ଯିବି। ଏକୁଟିଆ ଏକୁଟିଆ ସ୍ୱାର୍ଥପର ଲୋକ କିନ୍ତୁ ଖାଇ ପକେଇଲେଣି। ଏ ଚିକେନ ପକୋଡ଼ାକୁ ଚିକେନ ତରକାରୀ, ସାଲାଡ଼, ଭାତ। ମୋର ଅଣ୍ଡା କଷା ଭାତ। ଅଣ୍ଡା କଷା ବି କୁହ। କିଏ କାହାକୁ ଭଲ ନାହିଁ। ମୋର ପଖାଳ ଭାତ, ମୁଁ ପାଣି ପକେଇନି। ଆଉ ତମେ ମୋବାଇଲ ଧରିବ ଧରିବ, ଏଇଟା କ'ଣ ବଡ଼ କଥା? ମୋବାଇଲ ତ ସମସ୍ତେ ଧରୁଛନ୍ତି। ଲୁଣ ପକେଇଲ ଟିକେ। ଏବେ ଖାଇବା ପିଇବା ସରିଲା, ଆହୁରି ବହୁତ ସାରା କାମ ଅଛି। ବାସନ ମାଜିବି, ପାଣି ଆଣିବି, ବହୁତ ସାରା କାମ ଅଛି। ଅପା ପଳେଇବେ, ଲେଟ୍ ହେଇଯିବ। ଫଟୋ ଉଠଉନି। ଓ ଫଟୋ ପାଇଁ ସେଲ୍ଫି ନେଇ ଖାଲି ସେଲ୍ଫି ସେଲ୍ଫି ହଉଛନ୍ତି। ହଁ, କାମ ସବୁ ସରିନି, ଆହୁରି ଅଛି କାମ। ଟିକେ ତମେ ଟିକେ ରହିଯାଉନ, ମୁଁ ପାଣି ଟିକେ ଭରିଦେବି ବୋଟଲ ଯାକ।
ପାଣି?
ବୋଟଲରେ, ବୋଟଲ ସବୁ ଖାଲି ଅଛି। ହଉ, ତମେ ତାକୁ ଧରିକି ଖେଳୁନ।
ନା, ସେ ଯିବ, କାନ୍ଦିବ।
ହଉ।
ଭାଉଜ ଡାକୁନୁ।
ଅପା ଆସିବେ ଏବେ, ଆସୁଛନ୍ତି।
ଆସିଲେଣି?
ହଁ, ଆସୁଛନ୍ତି। ଫୋନ୍ କରିଥିଲି ଯେ ରିସିଭ୍ କଲେନି। ତମେ ଧର ତ, ମୁଁ ପାଣି ଯା ଭରି ଦଉଛି। ହଁ।
ସେ ପାଣି ଆମକୁ କଣ ମିଳିବ?
ପାଣିରୁ କଣ ମିଳିବ? ପାଣି ପିଇବ ଧରିଲେ। ତମେ ତାକୁ ତୋତା ତୋତା ଲଗେଇ ଦିଅ, ସେ ଶୁଣିବ।
ନା, ସେ ଗଲା କେତେ ଜୋର କର।
ପିଲା କେବେ ରହିବନି ଗୋଟେ ଜାଗାରେ। ଓ ବାବାଙ୍କ ପାଖକୁ ଯାଉନୁ। I ଗେଲୁ ଗେଲୁ। ଆଚ୍ଛା, ଧନ କାହିଁ କାହିଁ ଗେଲୁ? ହେ ହାମ୍ବା ଗଲରେ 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 ଗଲରେ। ଆଚ୍ଛା, ବାବା, ଏଇ ଗେଲୁ ବାବା। ହେଲା, ଯୋଉଠି ଦେଖିଲେ ଧରି ଠିଆ ପଡୁଛି, ଯୋଉଠି ଦେଖିଲେ ଧରି ପଡୁଛି। ପଡିବୁ ଯେତେବେଳେ ତୋ ଦାନ୍ତ ବାହାରିବ, ହେଲା? ଏଇଠିକି ପଡିବୁ ଯେତେବେଳେ ତୋ ଦାନ୍ତ ବାହାରିବ। ଯା, ଆକା ବାପା ଡାକିଲେନି, ଯା ଯା, ବାପା ଡାକିଲେନି। ଆଚ୍ଛା ରେ, ଯିବାରି। ଆଚ୍ଛା ରେ, ହାତ ଦେ, ହାତ ଦେ। ହଁ, ଆଚ୍ଛା, ଏଇସ୍ ଏଇସ୍। ବାବା, ତୋ ମୁଣ୍ଡ ଫାଟି ଯାଇଛି ଧନ। କଣ ହଉଛି ନା, ସେ ଖଟ ଛାଡି ଯିଅନି ଆଗା କହୁଛି। ହିଁ ଚିଲ ଚିଚି। ମୋ ରୁମ୍ ଦେଖାନ୍ତୁ କେମିତି ଅଳିଆ ହେଇ ପଡିଛି। ଏଇ ସବୁ ମତେ ସେଟ୍ କରିବାକୁ ପଡିବ। ଚୁପ୍, ରାଗୁଛୁ? ନା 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 ନା, ତ।
ଏବେ ହେଲାଣି ରାତି 8ଟା। ଆମେ କେକ୍ କଟିଂ ନ କରି ବସିଛୁ। ଆମେ ବର୍ଥଡେ ପାଇଁ ରେଡ଼ି ହେଉଛୁ, ହବୁ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହବ। ବାଏ। ଆଉ ଗୋଟେ ବ୍ଲଗ୍ ଦେଖିବାକୁ ବିଲକୁଲ ଭୁଲିବେନି।